ଆଜିଠୁ ଜଷ୍ଟ ଇଣ୍ଡିଆନ୍ ଜିଓଗ୍ରାଫିର କିଛି ଇଣ୍ଟ୍ରୋଡକ୍ସନ୍ ଦେଇଦେବା। ଜିଓଗ୍ରାଫି ଅଫ୍ ଇଣ୍ଡିଆ ଅଣ୍ଡରରେ କ'ଣ କ'ଣ ଯାଉଛି ଆଉ ଆମକୁ କେମିତି କମ୍ପ୍ଲିଟ୍ କରିବା। ଯଦି ଜିଓଗ୍ରାଫିର ଫାଷ୍ଟ ଆମେ ଦେଖିବାକୁ ଯିବା, କେଉଁ କେଉଁ ଫେଜ୍ରେ ଆମେ ତାକୁ କମ୍ପ୍ଲିଟ୍ କରିବା, ଫାଷ୍ଟରେ ଆସିବ ଫିଜିକାଲ୍ ଜିଓଗ୍ରାଫି। ଦେନ୍ ତୁମର ଫାଷ୍ଟ ଆମେ କେତେ ବେସିକ୍ ପଏଣ୍ଟ ଗୁଡ଼ା ଦେଖିଦେବା। ଫାଷ୍ଟ ଯେଉଁ ଇଣ୍ଡିଆର କେଉଁ ଟାଇପ୍ର ଲୋକେସନ୍ ଅଛି, କେଉଁ ଟାଇପ୍ର ମାନେ ତାକୁ ଫିଜିଓଗ୍ରାଫି ବି କହିପାରିବ ଇଣ୍ଡିଆର। ଯେମିତିକି ଆମ ଇଣ୍ଡିଆର ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ଆକୁ ଆମେ ଏଠି ଦେଖିବା। ଆଉ ଫିଜିକାଲ୍ ଜିଓଲୋଜିରେ ଯେଉଁ ରିଭର, ୱିଣ୍ଡ, ଗ୍ଲେସିୟର କେଉଁ କେଉଁ ସବୁ ୱାର୍କ ରହୁଛି, ଯେମିତି ରିଭର, ଗ୍ଲେସିୟର ୱାର୍କ, ଆର୍ଥକ୍ୱେକ୍, ଭୋଲକାନିଜିମ୍, ଏସବୁକୁ ଦେଖିବା ଫିଜିକାଲ୍ ଜିଓଲୋଜିରେ। ତାପରେ ଆମର ସେଇ ଯେଉଁ ଫିଜିଓଗ୍ରାଫି ଅଫ୍ ଇଣ୍ଡିଆରେ ଯେଉଁ ଦେଖିବା, ତାର ୱେଷ୍ଟର୍ଣ୍ଣ ଘାଟ, ଇଷ୍ଟର୍ଣ୍ଣ ଘାଟ, ଡେକାନ, ଆମର ହିମାଲୟସ୍, କେଉଁ ମାନେ ତାର ଗଙ୍ଗା ରିଭର, ଗଙ୍ଗା ପ୍ଲେନ୍, ଏଇ ବିଷୟରେ ଦେଖିବା। ତ ଥାର୍ଡ଼ ଆମେ ଦେଖିବା କ୍ଲାଇମେଟୋଲୋଜି, ଇଣ୍ଡିଆର କ୍ଲାଇମେଟ୍ କେମିତି। ତାପରେ ଆମେ ଦେଖିବା ଆଟମୋସ୍ଫିୟରିକ୍ ଜିଓଗ୍ରାଫି। ତାପରେ ଆମେ ଦେଖିବା ଓସେନୋଗ୍ରାଫି। ଦେନ୍ ଆମେ ଦେଖିବା ମିନେରାଲ ଆଣ୍ଡ ଇଣ୍ଡଷ୍ଟ୍ରିଜ୍। ଦେନ୍ ଆମେ ଦେଖିବା, ଏ ତ ଗଲା ଏତିକି point, human geography. Human geography ଆଉ for the last and the most, world geography. କେଉଁଠି କେଉଁ କଣ୍ଟ୍ରି ଅଛନ୍ତି, କେଉଁଠି କେଉଁ ମାଉଣ୍ଟେନ୍ସ ଅଛି ଇମ୍ପୋର୍ଟାଣ୍ଟ, କେଉଁଠି କେଉଁ ରିଭର୍ସ ଅଛି ଇମ୍ପୋର୍ଟାଣ୍ଟ, ଆମେ ତ ୱାର୍ଲଡ ଜିଓଗ୍ରାଫିରେ ଦେଖିବା। ହ୍ୟୁମାନ୍ ଜିଓଗ୍ରାଫିରେ ତୁମର ଯେଉଁ ସେନ୍ସସ୍ ଆସୁଛି, ତୁମର ସେକ୍ସ ରେସିଓ ଆସୁଛି, କି ତୁମର ଯେଉଁ ଇଣ୍ଡିଆରେ କେତେକ ଭଲନରେବୁଲ୍ ଟ୍ରାଇବ୍ସ ଅଛନ୍ତି, କାହାର ପପୁଲେସନ୍ କେତେ, ଏଇସବୁ ଜିନିଷ ଆମେ ହ୍ୟୁମାନ୍ ଜିଓଗ୍ରାଫିରେ ଦେଖିବା। ତାପରେ ମିନେରାଲ୍ସ ଆଣ୍ଡ ଇଣ୍ଡଷ୍ଟ୍ରି ଦେଖିବା କି ୱାର୍ଲଡ଼ରେ କେଉଁ କେଉଁ ଜାଗାରେ କେଉଁ କେଉଁ ପ୍ରକାର ମିନେରାଲ୍ ଦେଖିବାକୁ ମିଳେ କି ଇଣ୍ଡିଆରେ, ଆଉ ଇଣ୍ଡିଆରେ କେଉଁ କେଉଁ ମେନ୍ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ଅଛନ୍ତି। ତାର ଓସେନୋଗ୍ରାଫିରେ ଆମେ ଟୋଟାଲ୍ ଓସେନୋଗ୍ରାଫି ଦେଖିବା, କେଉଁଠି ଓସେନ୍ କରେଣ୍ଟସ୍ ଫ୍ଲୋ କରୁଛନ୍ତି, କେଉଁ ଆଡ଼ୁ କେଉଁ ଡିରେକ୍ସନ୍ରୁ ଓସେନ୍ ୱିଣ୍ଡ କାହିଁକି ଫ୍ଲୋ ହୁଏ, ଏସବୁ ଦେଖିବା ଆମେ ଓସେନୋଗ୍ରାଫିରେ। ଦେନ୍ ଆମେ ଦେଖିବା କି ଆଟମୋସ୍ଫିୟରିକ୍ ଜିଓଲୋଜିରେ ସେଇ ତୁମର ଯେଉଁ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ବିଷୟରେ ଟିକେ ଅଧିକା ଜିନିଷ ଦେଖିବା କି ଏ ଜିନିଷ ଗୁଡ଼ା ସବୁ କେମିତି କ'ଣ ହେଉଛି। ଥାର୍ଡ଼ଟା ଆମର ତାପରେ ଆମ ଜିନିଷ ଦେଖିବା କି କ୍ଲାଇମେଟୋଲୋଜି, ଆମ ଇଣ୍ଡିଆର କେଉଁ ପ୍ରକାର କ୍ଲାଇମେଟ୍, ମନସୁନାଲ୍ କ୍ଲାଇମେଟ୍, ଏ ମନସୁନାଲ୍ କ୍ଲାଇମେଟ୍ ଆଉ କେଉଁ ଦେଶର ଅଛି କି ନାହିଁ, ନା ଓନ୍ଲି ଆମ ଇଣ୍ଡିଆରେ ହିଁ ଅଛି। ତ ସେଇଭଳିଆ ଆମେ ଦେଖିବା, କମ୍ପ୍ଲିଟ୍ କରିବା କ୍ଲାଇମେଟୋଲୋଜିକୁ। ତାପରେ ଯେଉଁ physiography of India and the physical geography. ତା ପୂର୍ବରୁ ଆମେ ଗୋଟେ ଜିନିଷ, ଏଇ ଜିନିଷ ପୂର୍ବରୁ ସାରିଦେବା ତାଙ୍କର time scale, how India's rich history reflects through its structure, I mean present structure or rock, ଯାହା ବି କହିପାରିବ। ଦେଖିବା କି ପୁରା ଫାଷ୍ଟରୁ ଯେଉଁ ଟାଇମ୍ରେ ଆମର ଥିଲା ହାଡ଼ିଆନ୍, ଆର୍କିଆନ୍, ପ୍ରୋଟେରୋଜୋଇକ୍, ଏସବୁ ହେଇ ହେଇ ଯେଉଁ ଟାଇମ୍ରେ ପୁରା ଆମ ଇଣ୍ଡିଆ ଫର୍ମ ହେବ କି ପୁରା ୱାର୍ଲଡ ଫର୍ମ ହେବ, ସେ ଟାଇମ୍ରେ ଇଣ୍ଡିଆର ଲୋକେସନ୍ କେଉଁଠି ଥିଲା, ଇଣ୍ଡିଆ ଫାଷ୍ଟ ଏ ଡେକାନ୍ ଟ୍ରାପ୍ କେମିତି ଫର୍ମ ହେଲା, କାହିଁକି ଫର୍ମ ହେଲା, ଏସବୁ ଏଇ ଫିଜିଓଗ୍ରାଫିରେ ଆମେ ଦେଖିବା ଯେଉଁ ଟାଇମ୍ରେ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଯେଉଁ ଜିନିଷ ଷ୍ଟାର୍ଟ କରିବା ସେ ଜିନିଷ ହେଉଛି ଫିଜିକାଲ୍ ଜିଓଗ୍ରାଫି ହେଲା। ତ ଫିଜିକାଲ୍ ଜିଓଗ୍ରାଫି କାଲିଠୁ ଷ୍ଟାର୍ଟ ହେବ। ଏ ଫିଜିକାଲ୍ ଜିଓଗ୍ରାଫି ପରେ ନେକ୍ସଟ ଆମେ ଦେଖିବା ଫିଜିଓଗ୍ରାଫି। ଯଦି ଆମେ କେତେଟା ଆମର ନେବା ଇଣ୍ଡିଆର ଲୋକେସନ୍, ମାନେ ଫାଷ୍ଟ ଇଣ୍ଡିଆ କେଉଁ ଲାଟିଟ୍ୟୁଡ଼ରେ ରହେ, କେଉଁ ଲଙ୍ଗିଟ୍ୟୁଡ଼ରେ ରହେ, GMT line କ'ଣ, ଗ୍ରୀନୱିଚ୍ ମିନ୍ ଟାଇମ୍ କେଉଁଠୁ ଯାଏ, ତ ତମର କେତେ ଡିଗ୍ରୀରେ ଆମର ଯାଇଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଆମ ଇଣ୍ଡିଆର କେତେଟା ଷ୍ଟେଟ୍ ଯାଇକି ଯାଇଛି, କେଉଁ ଷ୍ଟେଟ୍କୁ ସବୁଠୁ କମ୍ ଟଚ୍ କରିଛି କି କେଉଁ ଷ୍ଟେଟ୍କୁ ସବୁଠୁ ଅଧିକ ଟଚ୍ କରିଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର, ଇକ୍ୱେଟର ପାଖାପାଖି କେଉଁ ଦେଶ ଗୁଡ଼ା ଅଛନ୍ତି। ତ ଏସବୁ ଜିନିଷ ଆମର ପୁରା ଜିଓଗ୍ରାଫିରେ କମ୍ପ୍ଲିଟ୍ କରିବା। ଆମ ଇଣ୍ଡିଆରେ ଏବେ ଯେଉଁ ଷ୍ଟ୍ରକ୍ଚର୍ ଅଛି, ପାହାଡ଼, ନଦୀ, ଉବଡ଼ ଖାବଡ଼, ଇଣ୍ଡଷ୍ଟ୍ରି, ମିନେରାଲ୍ସ, ଯାହା ବି ସବୁ ରହୁଛି, ତାକୁ ଆମେ ଜିଓଗ୍ରାଫିରେ କରିବା ଷ୍ଟଡି। ତ ଆମେ କାଲିଠୁ ଷ୍ଟାର୍ଟ କରିବା ଫିଜିକାଲ୍ ଜିଓଗ୍ରାଫି।
ଦେନ୍ ଆମର ଯେଉଁ ଫିଜିକାଲ୍ ଜିଓଗ୍ରାଫି ସରିଲା ପରେ ଷ୍ଟାର୍ଟ ହେବ ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ। ଇଣ୍ଡିଆର ଫାଷ୍ଟ ଆମେ କେତେ ଏକ୍ଜାମ୍ପଲ୍ସ ନେବା, କେତେ ବେସିକ୍ସ ଜାଣିବା, ତାପରେ ଆମର ଯିବା ଫିଜିଓଗ୍ରାଫିକୁ। ତ ଫାଷ୍ଟ କାଲିଠୁ ଆମର ଷ୍ଟାର୍ଟ ହେବ ଫିଜିକାଲ୍ ଜିଓଲୋଜି। ତ ଏତିକି ଥିଲା ଜିଓଗ୍ରାଫି ପାଇଁ। ଆର ଆମର ହିଷ୍ଟ୍ରି ଆଉ ପଲିଟିର କ୍ଲାସ୍ କଣ୍ଟିନ୍ୟୁ ହେଇସାରିଲାଣି, you have to join. But ଇଏ ହେଉଛି ଜିଓଗ୍ରାଫି ଟୋଟାଲ୍ ଓଡ଼ିଆରେ କ୍ଲାସ୍ ରହିବ। ଯେତିକ ବି କୋର୍ସ ତୁମର UPSC, ଓପିଏସ୍ସିର ସିଲାବସ୍ରେ ରହୁଛି, ସବୁଯାକ ଏଠି ସରଳ ଭାଷାରେ ଓଡ଼ିଆରେ ପୁରା କମ୍ପ୍ଲିଟ୍ ହେବ। ତ ଷ୍ଟେ।